ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା ଅଫିସ ଏକ ଗୁରୁତ୍ୱପୂର୍ଣ୍ଣ ଅଫିସ ହୋଇଥିବା ବେଳେ ସୋର ପୌରପାଳିକା ଅଫିସ କାର୍ଯ୍ୟ ଉପରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି ବୋଲି ଲୋକମାନେ ବାରମ୍ବାର ଅଭିଯୋଗ କରିଛନ୍ତି। ସୋର ପୌରପାଳିକାର 19ଟି ୱାର୍ଡ ରହିଥିବା ବେଳେ କେତେକ ୱାର୍ଡର ନାଳ ସଫା ହେଉନାହିଁ, କେତେକ ଇଲେକ୍ଟ୍ରିକ୍ ଖୁଣ୍ଟିରେ ଆଲୋକ ଜଳୁନାହିଁ, ଯାହାଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଜନସାଧାରଣମାନେ ଅଫିସକୁ ବିଭିନ୍ନ ସମସ୍ୟା ନେଇ ଗଲେ ସେମାନେ ହଇରାଣ ହେଉଛନ୍ତି ବୋଲି ଅଭିଯୋଗ ହେଉଛି। ଏ ଦିଗରେ ଦୃଷ୍ଟି ଦେବାକୁ ସୋର ଅଞ୍ଚଳର ଜନସାଧାରଣ ଦାବି କରିଛନ୍ତି। ଏ ସମ୍ପର୍କରେ ସୋର ପୌରପାଳିକାର ଅଫିସରଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ଆସନ୍ତୁ ଶୁଣିବା ଜନସାଧାରଣ କଣ କହୁଛନ୍ତି।
ରାସ୍ତାଘାଟ ସଫା ହେଉନି, ଅଳିଆ ଆବର୍ଜନାର ଯିବା ଆସିବା କରି ହେଉନି, ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ, ଅନ୍ଧାର 2 ବର୍ଷ ଧରି ହେଉଛି। ଅଫିସର କତିକି ଆସିଲା ବେଳକୁ ଅଫିସର ଛୁଟିର ସବୁବେଳେ ରହୁଛନ୍ତି, ତାଙ୍କର ଦେଖା ହେଉନି। ହାରାହାରି ଆମେ 20 ଥର ଖଣ୍ଡେ ଫେରିକି ଗଲୁଣି, 20 ଥର ଖଣ୍ଡେ ଦରଖାସ୍ତ ବି ଦେଲୁଣି, ତାହା ବି କିଛି ଶୁଣୁନାହାନ୍ତି। ଆମେ ଆଶା କରୁଛୁ, ଯଦି ଆମ କଥା ବୁଝି ଦିଅନ୍ତେ, ଆମେ ଭାରି ଖୁସି ହୁଅନ୍ତୁ।
ଆଜ୍ଞା, ବହୁତ ଥର କମ୍ପ୍ଲେନ୍ ଦେଲା ପରେ ବି ସେଠି ଲାଇଟ୍ ଜଳୁନାହିଁ, ସବୁଆଡ଼େ ଅନ୍ଧାର। ତ କାହାରି ଅଫିସରମାନଙ୍କର ଦେଖା ମିଳୁନି। ସେ ଲାଇଟ୍ ହେଉଛି କେଣେ ଜଳୁନାହିଁ। ଆଉ ସାର୍ଙ୍କୁ ଦେଖା କରିଥିଲି ଥରେ, କହିଥିଲି, ତାପରେ ହେଉଛି ଆଉ କାହାରି ଦେଖା ମିଳୁନାହିଁ।
ବର୍ତ୍ତମାନ ନାଳ ଯେ ମୋଟେ ସଫା ମୁଠେ କରୁନାହାନ୍ତି। ନାଳ ଖାଳ ଜଙ୍ଗଲ ଗୁଡ଼ା ସେଇ ସଫା କରୁନାହାନ୍ତି। ଯାହା ଠୁଳେଇ ଦମୁ ସେତିକ ତୋଳି ନେଇକି ପଳେଇ ଯାଉଛନ୍ତି। କହିଲା ବେଳକୁ ଇଏଟା କାହିଁ ସଫା କରୁନ ନା, ସେ ଆସନ୍ତୁ, ଆସିଲେ ସଫା ହବ।
ଯେ ବର୍ତ୍ତମାନ ଏ ଯେଉଁ ସୋର ମ୍ୟୁନିସିପାଲିଟିରେ ବର୍ତ୍ତମାନ 19ଟା ୱାର୍ଡ଼ ଅଛି। ଏଇ 19ଟା ୱାର୍ଡ଼ ମଧ୍ୟରୁ ଆମେ ଲକ୍ଷ୍ୟ କରୁଛୁ ଯେ କିଛି ୱାର୍ଡ଼ରେ ଲାଇଟ୍ ଜଳୁନାହିଁ। ସଫା କାର୍ଯ୍ୟକ୍ରମ ଯେଉଁ ପ୍ରତିଦିନ ଯେଉଁ ଲୋକମାନଙ୍କର ଯେଉଁ ଅଳିଆ ଆବର୍ଜନା ଯେଉଁ ବାହାରୁଛି, ପରିବା ଚୋପା, ପେପର, ଗୋରୁମାନେ ଯେଉଁ ମଳତ୍ୟାଗ କରୁଛନ୍ତି, ସେଗୁଡ଼ାକ ଠିକ୍ସେ ସଫା ହେଉନାହିଁ। ତେଣୁ ଏ ଦୃଷ୍ଟିରୁ ମ୍ୟୁନିସିପାଲିଟି ଅଫିସର ବା ସରକାରଙ୍କୁ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଏସବୁ ସୁଚାରୁ ରୂପେ ହେବା ଦରକାର ଏବଂ ଲୋକମାନେ ଯେଉଁ ଆସୁଛନ୍ତି ଅଫିସକୁ କାମ କରିବା ପାଇଁ ବା କାମ ନେବା ପାଇଁ, ସେ ମଧ୍ୟ କାମ ଠିକ୍ସେ ହେଉନାହିଁ। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।